ବାପା_ପଡ଼ିଥିଲେ ରୋଗ_ଶଯ୍ୟାରେ, ପଚାରିଲାନି_ବିଜେଡି। ସହଯୋଗ ଦୂରେ ଥାଉ, ଆହା ପଦେ କହିଲେନି ନବୀନ। ଯେଉଁଥିପାଇଁ ସେ ଦଳରୁ ମୁହଁ ଫେରାଇଲି। ନିର୍ବାଚନୀ ସଭାରେ ଭାଷଣ ବେଳେ ପ୍ରଥମ ଥର ପାଇଁ ଏମିତି ମନର ବ୍ୟଥା ବଖାଣିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କହିଛନ୍ତି, ଯେଉଁ ନେତା ପାର୍ଟି ପାଇଁ ଜୀବନ ସାରା ସମର୍ପିତ ଥିଲେ, ତାଙ୍କୁ ଦଳର ନେତା ନା ଫୋନ କଲେ ନା ସହଯୋଗ। ଏମିତିକି ବାପାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକକୁ ପୁଅ ହୋଇ ବି ମୋତେ ଡକାଯାଇନଥିଲା। ବାପାଙ୍କ ସ୍ୱପ୍ନ ଥିଲା ନୂଆପଡ଼ାକୁ ଏକ ନମ୍ବର କରିବା, ତେଣୁ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ବିଜେପିକୁ ଆସିଲି ବୋଲି କହିଛନ୍ତି ଜୟ। ଯାହାକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ହେଲେ ବିଜେଡି ଜୟଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହିଛି।
ଅସ୍ୱସ୍ଥ ଥିଲା, ବାପାଙ୍କ ଦୁଇ ଦୁଇ ଥର ଅପରେସନ ହେଇଥିଲା। ଯେ ନେତା ତାଙ୍କ ଜୀବନ ସାରା ପାର୍ଟି ପାଇଁ ଦେଇଦେଲେ, ସେ ପାର୍ଟି ତାଙ୍କ ସଦସ୍ୟକେ, ତାଙ୍କ ନେତାକେ ହସ୍ପିଟାଲରେ ସହଯୋଗ ଲାଗି କିମ୍ବା ଆସିଲେ ବି ନାହିଁ କି ଗୋଟେ ଫୋନ ବି କଲେ ନାହିଁ। ଆମେ ତ ମଦତ ମାଗୁନଥିଲୁ, ସେମାନେ ଗୋଟେ କଟସି ବି ଫୋନ ବି ନ କଲେ କି ଆସିବା ଲାଗି ବି ଆସିଲେ ବି ନାହିଁ ସେମାନଙ୍କର ନେତୃମଣ୍ଡଳୀ ମାନେ।
ରାଜୁ ଭାଇଙ୍କର ମାଧ୍ୟମରେ ଏ ଅଞ୍ଚଳରେ ପ୍ରଗତି ହେଇଛି। ତ ସେ ସେଟା କହିବାଟା ଆପଣମାନେ ଅନୁଭବ କରନ୍ତୁ, କିପରି ଭାବରେ ଆଉ ଦଳ ସବୁବେଳେ ରାଜୁ ଭାଇଙ୍କ ସାଙ୍ଗରେ ଏବେ ବି ଅଛି। ବିଲକୁଲ ନାହିଁ। ଅସୁସ୍ଥ ରହିଲେ ମୁଁ ତ ବ୍ୟକ୍ତିଗତ ଭାବେ ମୁଁ ଜାଣୁଛି, ଆମର ସେଠି ଯେତିକି ବେଳେ ଚେନ୍ନାଇରେ ଥିଲେ ସେ ସମୟରେ ଆମର ନିର୍ଦ୍ଧାରିତ ହେଇଥିଲା, ଆମର ଗୋଟେ ପ୍ରତିନିଧି ମଣ୍ଡଳ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଦେବୀ ମିଶ୍ରଙ୍କର ନେତୃତ୍ୱରେ ଯିବାର କାର୍ଯ୍ୟକ୍ରମ ହେଇଥିଲା।
ଏହାରି ଭିତରେ ବିଜେପିର ପ୍ରଚାର ଜୋର ଧରିଛି ନୂଆପଡ଼ାରେ। 2 ଦିନ ଧରି ନୂଆପଡ଼ାରେ ରହି ଦଳ ପାଇଁ ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପ୍ରାର୍ଥୀ ଜୟ ଢୋଲକିଆ, ବସନ୍ତ ପଣ୍ଡା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ନେଇ ଚାୟ ପେ ଚର୍ଚ୍ଚା, ରୋଡ ଶୋ ଓ ସାଧାରଣ ସଭା କରି ପ୍ରଚାରର ମଙ୍ଗ ଧରିଛନ୍ତି ବୈଜୟନ୍ତ।
ଜୟଙ୍କ ପାଇଁ ଜୟ ଚର୍ଚ୍ଚା କରୁଛି, ଜୟ ମଧ୍ୟ ଏଠି ହାସିଲ ହେବ। ହଜାର ହଜାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିସାରିଲାଣି। ଲକ୍ଷ ଲକ୍ଷ ମହିଳାଙ୍କୁ ଲଖପତି ଦିଦି ହେଇପାରିଲେଣି ସେମାନେ। ନୂଆପଡ଼ାରେ ଡବଲ ଇଞ୍ଜିନ୍ ସରକାରର ପୁରା ତାକତ ଲାଗିକି ବିକାଶର କାମ କେମିତି ଡବଲ ସ୍ପିଡର ହେବ, ମହିଳାମାନେ, ଯୁବକମାନେ, ଯୁବତୀମାନେ ତାଙ୍କର ଭବିଷ୍ୟ କେମିତି ସୁନିଶ୍ଚିତ ହେବ, ତା ପାଇଁ ପଦ୍ମଫୁଲରେ ଭୋଟ ଦେବା ପାଇଁ ଆମ ଯୁବ ପ୍ରାର୍ଥୀ ଜୟ ଢୋଲକିଆକୁ ଭୋଟ ଦେଇକି ଜୟଜିତ କରିବା ପାଇଁ।
ଏପଟେ ବିଜେଡି ପାଇଁ କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳ ମୁଖିଆ ନବୀନ ପଟ୍ଟନାୟକ। କୋମନାରେ ସାଧାରଣ ସଭା କରି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ନବୀନ। ଏଥିପାଇଁ ବଡ଼ ତୟାରୀରେ ବିଜେଡି। ତେବେ ନବୀନ ଗସ୍ତକୁ ନେଇ ବିଜେଡି ବିଜେପି କଥା କଟାକଟି ବି ତେଜିଛି। କଣ୍ଟାବାଞ୍ଜି ଭଳି ନବୀନ ନୂଆପଡ଼ାରେ ପ୍ରତ୍ୟାଖ୍ୟାତ ହେବେ ବୋଲି କହିଛି ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ଆଜି ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ବାଇକ୍ ରାଲି କରି ପ୍ରଚାରକୁ ଜୋରଦାର କରିଛି। ଆସନ୍ତା 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନୂଆପଡ଼ା ଆସି କଂଗ୍ରେସ ପ୍ରଚାରକୁ ଗତି ଦେବେ।
ସମସ୍ତ ଜନସାଧାରଣ ପ୍ରାୟ ଏକତରଫା ଭାବରେ ବିଜୁ ଜନତା ଦଳକୁ ବିଜୟୀ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏହି ଅନୁକୂଳ ପାଗ ହୋଇସାରିଛି ଏବଂ ଆସନ୍ତାକାଲି ନବୀନ ପଟ୍ଟନାୟକ ଆସିଲା ପରେ ପୁଣି ଆହୁରି ଅଧିକ ସୁଦୃଢ଼ ହେବ ଏବଂ ଆମ ଏଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟୀ ବହୁତ ସଂଖ୍ୟାରେ ହେବ।
ୱାନ୍ ସାଇଡେଡ୍ ମାହୋଲ ଅଛି। ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବା ପାଇଁ ଯାଉଛି। ଜୟ ଢୋଲକିଆଙ୍କୁ ଲୋକେ ଆଶୀର୍ବାଦ ଦେବା ପାଇଁ ମନସ୍ଥ କରିସାରିଲେଣି। ସେ ଆଇବେ, ବାଏ ବାଏ ଟାଟା କରିବେ। ସେ ଆମେ ଏଠିକାର ଲୋକ ବି ତାଙ୍କୁ ବାଏ ବାଏ ଟାଟା କରିବେ। କଣ୍ଟାବାଞ୍ଜିର ଲୋକ ଆଗରୁ ପଠେଇ ସାରିଛନ୍ତି, ନୂଆପଡ଼ାର ଲୋକ ଏଥର ପଠେଇଦେବେ। କାହାର ପ୍ରଭାବ ପଡ଼ିବ? 24 ବର୍ଷର ପଡ଼ିଲା ନାହିଁ, ଏବେ କ'ଣ ପ୍ରଭାବ ପଡ଼ିବ?
ନୂଆପଡ଼ା ବାସୀଙ୍କର, ଆଦିବାସୀମାନଙ୍କର, ମହିଳାମାନଙ୍କର, ତଫସିଲଭୁକ୍ତ ଜାତିର ଲୋକମାନଙ୍କର, ଓବିସି ମାନଙ୍କର ସ୍ୱାର୍ଥ ପାଇଁ ସେ ଲଢ଼ିଛନ୍ତି, ଚାଷୀଙ୍କ ପାଇଁ ଲଢ଼ିଛନ୍ତି, ଜମି ଅଧିକାର ଆଇନ ପାଇଁ ଲଢ଼ିଛନ୍ତି, ଜେଲ ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାରର ପୋଲିସ ଆଟ୍ରୋସିଟିର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ମୁଁ ଭାବୁଛି ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କୁ ଜିତେଇବେ।
ନୂଆପଡ଼ା ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଜୋରଦାର କସରତ ଚଳାଇଥିବା ବେଳେ ଭୋଟରଙ୍କ ମୁଡ୍ କୁଆଡ଼େ ଯାଉଛି ତାକୁ ଅପେକ୍ଷା। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ମାୟାଧର ସରାଫ, ଶୁଭମ ରୋହିଲା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।